ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଅଭ୍ୟାସ। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ମଣିଷ ଅଭ୍ୟାସର ଦାସ ଅଟେ। ଜଣେ ବ୍ୟକ୍ତିର ପ୍ରକୃତି ତାଙ୍କ ଅଭ୍ୟାସ ଦ୍ୱାରା ଗଠିତ ଏବଂ ତାପରେ ପ୍ରକୃତି ବ୍ୟକ୍ତିତ୍ୱ ହୋଇଯାଏ। ବ୍ୟକ୍ତିତ୍ୱ ବ୍ୟକ୍ତିର ଜୀବନ ହୋଇଯାଏ। ତେଣୁ ଯଦି ଆମେ ଆମ ଜୀବନରେ ଉନ୍ନତି ଆଣିବାକୁ ଚାହିଁବା, ତେବେ ଆମର ଅଭ୍ୟାସକୁ ଉନ୍ନତ କରିବାକୁ ପଡ଼ିବ। ଥରେ ଏକ ଖରାପ ଅଭ୍ୟାସ ଗଠନ ହୋଇଗଲେ ଏହାକୁ ଭାଙ୍ଗିବା ବହୁତ କଷ୍ଟକର। ଜଣେ ବ୍ୟକ୍ତି ନିଜ ସାଙ୍ଗମାନଙ୍କ ସହିତ ନଦୀ କୂଳରେ ବସିଥିଲେ। ତାପରେ ସେ ଦେଖିଲେ ଏକ କମ୍ବଳ ନଦୀରେ ଭାସୁଛି। ସେ କମ୍ବଳକୁ ଦେଖି ଧରିବାକୁ ନଦୀ ଭିତରକୁ ଡେଇଁଲେ। କିଛି ସମୟ ପରେ ସେ ଅନୁଭବ କଲେ ଯେ କମ୍ବଳଟି ତାଙ୍କୁ ଧରି ନେଇ ଯାଉଛି। ସେ ବଞ୍ଚାଇବାକୁ ପାଟି କରିବାକୁ ଲାଗିଲେ। ପାର୍ଶ୍ୱରେ ବସିଥିବା ବନ୍ଧୁମାନେ କହୁଥାନ୍ତି, କମ୍ବଳଟିକୁ ଛାଡ଼ିଦିଅ। ସେ ପାଟି କରି କହିଲା, ପ୍ରଥମେ ମୁଁ କମ୍ବଳ ଧରିଥିଲି, ବର୍ତ୍ତମାନ ଏହି କମ୍ବଳ ମୋତେ ଧରିଛି। ମୁଁ ଏହାକୁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଏହା ମୋତେ ଛାଡ଼ୁନାହିଁ। ସେହି କମ୍ବଳ ବାସ୍ତବରେ ଏକ କମ୍ବଳ ନୁହେଁ, ବରଂ ଏକ ଭାଲୁ, ଯାହା ଉପରୁ ଏକ କମ୍ବଳ ପରି ଦେଖାଯାଉଥିଲା। ସେହି ଭାଲୁ ତାଙ୍କୁ ଧରିଥିଲା। ଠିକ୍ ଏହିପରି ଖରାପ ଅଭ୍ୟାସ ଅଟେ। ପ୍ରଥମେ ଆମେ ସେମାନଙ୍କୁ ଧରିଥାଉ, ତାପରେ ସେମାନେ ଆମକୁ ଧରି ନେଇ ଯାଆନ୍ତି। ଆମେ ଚେଷ୍ଟା କଲେ ମଧ୍ୟ ସେଗୁଡ଼ିକରୁ ମୁକ୍ତି ପାଇବାକୁ ସକ୍ଷମ ହୋଇପାରନ୍ତି ନାହିଁ। କୌଣସି ଖରାପ ଅଭ୍ୟାସ ଗ୍ରହଣ କରିବା ବହୁତ ସହଜ ହୋଇଥାଏ, କିନ୍ତୁ ତ୍ୟାଗ କରିବାକୁ ହେଲେ ବହୁତ କଷ୍ଟ ହୋଇଥାଏ। ତେଣୁ ଏହା ଭଲ ଯେ ଯେତେବେଳେ ଆପଣଙ୍କୁ ଏକ ଅଭ୍ୟାସ ଗଠନ କରିବାକୁ ପଡ଼ିବ, ସେତେବେଳେ କେବଳ ଭଲ ଅଭ୍ୟାସ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।